ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ପାଣି ଟିକେ ନେଇ ଆସିଛି। ତିନିଟା ଗଛ ଲଗେଇଛି, ତାଙ୍କୁ ପାଣି ନଦେଲେ ହେବନି। ପ୍ରତିଦିନ ମୁଁ ଏଠି ପାଣି ଦେଉଛି। ପିସ୍ତା ବାଦାମ ଗଛ ଲଗାହେଇଛି ଏଠି। ଭିତରେ ମୁଁ ଗୋଟେ ଲଗେଇଛି ଆଉ ବାହାରେ ଦୁଇଟା ଲଗେଇଛି। ସେମିତି ଆପଣ ସମସ୍ତେ ଗୋଟେ ଗଛ ଲଗାନ୍ତୁ, କାହିଁକିନା ଗୋଟେ ଗଛ ଲଗାଇବା ବହୁତ ପୁଣ୍ୟ କାମ। ଏଇଟା ଆମର ଗେଟ୍ଟା। ଏଠି ଦୁଇଟା ଗଛ ଲାଗିଛି, ଏଠି ଗୋଟେ ଲାଗିଛି ଆଉ ଏଠି ଗୋଟେ ଲାଗିଛି, ଦୁଇଟା। କାହିଁକି ନା ଆମେ ରହୁ ନ ରହୁ, କିନ୍ତୁ ହେଲେ ବି ଗଛ ଗୋଟେ ଗୋଟେ ଲଗାଇଥିଲେ ଭଲ। ସେଥିପାଇଁ ଗଛ ଲଗାହେଇଛି ଏଠି। ତାକୁ ବାଡ଼ା ଫାଡ଼ା ଟିକେ ଦେଇଦେଲେ ହେଇଯିବ, କାହିଁକିନା ଗାଈ ବାଛୁରୀ ସବୁ ଖାଇଦେବେ ଆସିକି। ଏପଟେ ଗୋଟେ ଲଗାହେଇଛି ଗେଟ୍ ସାମ୍ନାରେ। ଏ ଗଛ ଗୁଡ଼ାକ 5-6 ଦିନ ହେଲା ଲଗାଲାଣି। ସେ ପାଣି ଫାଣି ଟିକେ ନଦେଲେ ୟାକୁ ହେବନି। ଦେଖନ୍ତୁ, ଏ ଗଛ ଗୁଡ଼ାକ ଯେତେବେଳେ ଛୋଟ ହେଇଯିବ, ଯେତେବେଳେ ବଡ଼ ହେଇଯିବ, କେତେ ସୋ ଲାଗିବ ସାମ୍ନାଟା, ବହୁତ ସୋ ଲାଗିବ। ଆଉ ମୋର ଓଡ଼ିଶାବାସୀକୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ବେଶୀ ନାହିଁ, ଆପଣ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଦେଖିବ, ଆପଣ ନିଜେ ମାନେ ଅନୁଭବ କରିପାରିବେ କେତେ ଖୁସି ଲାଗିବ ଗୋଟେ ଗଛ ଲଗାଇଲେ। ମାନେ କ'ଣ ନିଜକୁ ଗୋଟେ ଆପଣଙ୍କ ମନରେ ଆସିବ, ଦେଖିବ, ଆପଣଙ୍କ ମନରେ ଗୋଟେ ଅଲଗା ଭାବନା ଆସିବ। ବେଶୀ ନାହିଁ, ଗୋଟେ ଗଛ ଲଗାନ୍ତୁ ସମସ୍ତେ, ମୋ ରିକ୍ୱେଷ୍ଟ ରହୁଛି। ଜୟ ଜଗନ୍ନାଥ।